ଆମ ଗାଁକୁ ରାସ୍ତା ନାହିଁ, ସରକାର ତମେ କାହା ପାଇଁ? ଆମ ଗାଁକୁ ପାଣି ନାହିଁ, ଭୋଟ ଆମେ ଦେବୁ କାହା ପାଇଁ? ଏଭଳି କିଛି ନାରା ସହ ଗାଁରେ ବୈଠକ ବସିଥିଲା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ କତାଗୁଡ଼ା ଗାଁରେ। ଲୋକେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି, ଚଳିତ ନିର୍ବାଚନରେ ଭୋଟ ଦେବେ ନାହିଁ। କାରଣ ପାନୀୟ ଜଳ ପାଇଁ କରିବାକୁ ଗାଁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ପାଣି ମୁନ୍ଦକ ପାଇଁ ଲୋକଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ ଖାଲ ଢେପ ଭରା ନଦୀ କୂଳକୁ। ନଦୀ କୂଳରେ ଚୁଆ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। କେବଳ ସମସ୍ୟା ଏତିକିରେ ସୀମିତ ନୁହେଁ, ଗାଁକୁ ଯିବାକୁ ପକ୍କା ରାସ୍ତା ବି ନାହିଁ। ରାସ୍ତା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗାଁ ଲୋକେ। ସେଥିପାଇଁ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, କହିଛନ୍ତି ଗାଁ ଲୋକମାନେ। କ୍ୟାବିନେଟ୍ ପାହ୍ୟା ଜଗନ୍ନାଥ ସାରକାଙ୍କ ନିର୍ବାଚନ ମଣ୍ଡଳୀ ଅଣଦେଖାରେ ଅତନୁ ବାବୁ ତାଙ୍କ ବିବୃତ୍ତିରେ ଦର୍ଶାଇଥିଲେ ଯେ ରାୟଗଡ଼ା ଜିଲ୍ଲା 24 ବର୍ଷରେ ଆଶାରୁ ଅଧିକ ଉନ୍ନୟନମୂଳକ କାମ ହୋଇଛି, ଆଉ ଲୋକେ କେବେ ଉପକୃତ ହେବେ?
ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା ହେଉଛି, କାହିଁକିନା ବୋରିଂ ପାଣି ବାହାରୁ ନାହିଁ। ଗୋଟେ 10 ବାଲ୍ଟି ପାଣି ବାହାରୁଛି, ସେ ପାଣି ଅଣ୍ଟୁ ନାହିଁ। ଆମେ ନଦୀରେ ଯାଉଛୁ, ଗାଧଉଛୁ, ଆହୁରି ପିଇବା ପାଇଁ ବି ନଦୀରେ ପାଣି ଆଣୁଛୁ। ସେଟା ପିଉଥିଲେ ତ ମ୍ୟାଲେରିଆ ଆହୁରି କ'ଣ କ'ଣ ରୋଗ ହେଇଯାଉଛି ସେ ପାଣି ପିଉଥିଲେ।
ଆଚ୍ଛା ମା, ତମକୁ ତ ପ୍ରତିଶ୍ରୁତି ଦଉଛନ୍ତି, ଇଲେକ୍ସନ ଆସିଲେ କହୁଛନ୍ତି ଦେବି, କରିଦେବି ବୋଲିକି।
ହଁ, ଗାଁରେ ଆସିକିନା ତ କହୁଛନ୍ତି, ହେଲେ କିଏ ବି ଇଏ କରିଦେଉନାହାନ୍ତି।
ଆଚ୍ଛା, ଏବେ ଭୋଟ ମାଗିବା ପାଇଁ ଆସିଲେ କ'ଣ କହିବ?
ଆମେ ଭୋଟ ଦେବୁ ନାହିଁ। ଆମେ ଭୋଟ ମାଗିବା ପାଇଁ ଆସିବେ ବୋଲେ ଆମେ ଭୋଟ ଦେବୁ ନାହିଁ।
ଆଚ୍ଛା, କ'ଣ ହେଲେ ଭୋଟ ଦେବ? କାମ ହେଲେ ଭୋଟ ଦେବ?
ହଁ, କାମ ହେଲେ ଭୋଟ ଦେବୁ। ଆମର କ'ଣ ଅସୁବିଧା ହେଉଛି ମାନେ ଆମର ଇଏ କରିଦେବେ ବୋଲେ ଆମେ ଭୋଟ ଦେବୁ।
ନା, ଦୁର୍ଯ୍ୟୋଧନ ମିଣିଆକା। ଆମେ କତାଗୁଡ଼ା ସ୍ଥାୟୀ ବାସିନ୍ଦା। ଏ ଆମ କତାଗୁଡ଼ା ଗ୍ରାମରେ ବହୁତ ଅସୁବିଧା ହେଉଛି।
କ'ଣ ଅସୁବିଧା ଅଛି?
ଆମ ଗାଁରେ ଯେତେବେଳେ କି ରାସ୍ତା ଆମର ବହୁତ ବଡ଼ ଅସୁବିଧା ହେଉଛି, ରାସ୍ତା ଚାଲିବାକୁ ହେଉନି ଆଜ୍ଞା। ଆଉ ଆମ ନଦୀ ବହୁତ ସମସ୍ୟା ହେଉଛି।
ଆଚ୍ଛା, ରାସ୍ତାରେ କ'ଣ ଚାଲିବା ପାଇଁ କ'ଣ ପାଇଁ ଅସୁବିଧା ହେଉଛି, କେବେ ହେଉଛି?
ରାସ୍ତାରେ ଆମକୁ ଯେତେବେଳେ ବର୍ଷା ଋତୁ ଆଉଛି, ସେ ବର୍ଷା ଋତୁରେ ଚାଲିବାକୁ ମଧ୍ୟ ହେଉନି, ଗାଈ ଗୋରୁ ଚାଲିବାକୁ ମଧ୍ୟ ହେଉନି। ସେଇଠି ଲୋକ ଚାଲୁଛନ୍ତି, ବହୁତ ଅସୁବିଧାରେ ଚାଲୁଛନ୍ତି। ଗାଡ଼ି ଗୁଡ଼ା ତ କୁଆଡ଼ୁ ନେଇ ହେଉନି, ପେସେଣ୍ଟକୁ ନିଆ ହେଉଛି, ବୋହିକି ନିଆ ହେଉଛି। ଯେତେବେଳେ ବୋହିକି ନିଆ ହେଉଛି, ଆମ ଜିଲିନଟା ଧରିକି ଯାଉଛୁ ଆଜ୍ଞା, ଏଇଠୁ କଟରେ ବୋହିକି ଧରିକି ଯାଉଛୁ।
ଆଚ୍ଛା, ଏବେ ଯେଉଁ ରାସ୍ତା ତିଆରି ହେଇଛି ସେଇଟା କିଏ ସବୁ କରୁଛନ୍ତି?
ଆମ ଗାଁ ଲୋକ ହିଁ ସବୁ ମିଶିକି ସେଇଟା ପଇସା କଲେକ୍ସନ୍ କରିକି ପକେଇଛନ୍ତି ମୁର୍ମୁ। ଯେତେବେଳେ ପକେଇଲେ ଆଉ ବର୍ଷା ଋତୁରେ ଟିକେ ଅସୁବିଧା ଟିକେ କମିବ ବୋଲି ଏବେ ପକା ହେଇଛି ଆଜ୍ଞା।
ବର୍ଷା ହେଲେ ଯାଇ ହେଉନି?
ବର୍ଷା ହେଲେ ଟୋଟାଲ ଯାଇ ହେଉନି।
ଆଚ୍ଛା, ଏ ନେଇକି ସମସ୍ୟା ତ ଅଛି, ଜଣେଇଛ କାହାକୁ ଯାଇକି?
ଆଗରୁ ବହୁତ ଥର ଜଣା ହେଇଛି ଆଜ୍ଞା। ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସୁଛି, ସେତେବେଳେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କୁ ଜଣା ହେଉଛି, କେହି କିଛି କରୁନାହାନ୍ତି। ଯେତେବେଳେ ଇଲେକ୍ସନ୍ ସରିଯାଉଛି, କେହି ପଚାରିବାକୁ ମଧ୍ୟ ଆସୁନାହାନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।